ଗତ 15 ତାରିଖରେ ସିବିଏସ୍ଇ ଦଶମ ପରୀକ୍ଷା ଫଳ ପ୍ରକାଶ ପାଇଛି। ଏଥିରେ ସୋର ଉଲ୍ଲାସ ଖଡ଼ପୁର ସ୍ଥିତ ସେଣ୍ଟ ଜାଭିୟର ହାଇସ୍କୁଲ 100% ସଫଳତା ହାସଲ କରି ରେକର୍ଡ କରିଛି। ଏ ସ୍କୁଲର ପରୀକ୍ଷା ଦେଇଥିବା 21 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ 19 ଜଣ ପ୍ରଥମ ଶ୍ରେଣୀ ଓ 2 ଜଣ ଦ୍ୱିତୀୟ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଚଳିତ ବର୍ଷ ସ୍କୁଲର ପାସ୍ ହାର 100% ରହିଛି। ସ୍କୁଲର ଅଧିକାଂଶ ଛାତ୍ରଛାତ୍ରୀ ବିଭିନ୍ନ ବିଷୟରେ 95%ରୁ ଅଧିକ ନମ୍ବର ରଖିଛନ୍ତି। ଏମ୍ ଚିନ୍ମୟ ସିଂ 94.33% ନମ୍ବର ରଖି ପ୍ରଥମ ହୋଇଥିଲା ବେଳେ ପ୍ରଦ୍ୟୁମ୍ନ ବିଶ୍ୱାଳ 93.83% ନମ୍ବର ରଖି ଦ୍ୱିତୀୟ ଏବଂ ଜୀବନ ଜ୍ୟୋତି ଦାସ 91% ନମ୍ବର ରଖି ତୃତୀୟ ସ୍ଥାନରେ ରହିଛନ୍ତି। ଯାହାକୁ ନେଇ ଆଜି ସୋର ପଲିକ୍ଲିନିକ୍ ତରଫରୁ କୃତି ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା କରାଯାଇଛି। ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ପ୍ରଶାନ୍ତ ବେହେରା ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ।
ନମସ୍କାର, ମୋ ନାଁ ଏମ୍ ଚିନ୍ମୟ ସିଂ। ମୁଁ ସେଣ୍ଟ ଜାଭିୟର ହାଇସ୍କୁଲ ଉଲ୍ଲାସ ଖଡ଼ପୁର ସୋରର ଛାତ୍ର। ମୋ ବାପାଙ୍କ ନାଁ ମନୋରଞ୍ଜନ ସିଂ। ମୁଁ ଆମ ଶ୍ରେଣୀର 21 ଜଣଙ୍କ ପିଲାଙ୍କ ମଧ୍ୟରୁ ମୁଁ 94.33% ରଖିକି ଦଶମ ଶ୍ରେଣୀ ପରୀକ୍ଷାରେ ଉତ୍ତୀର୍ଣ୍ଣ କରିଛି। ମୁଁ 6ରୁ 7 ଘଣ୍ଟା ଡେଲି ପରିଶ୍ରମ କରୁଥିଲି। ମୁଁ ଏଇ ମୋ ସଫଳତାର ଶ୍ରେୟ ମୋ ମା, ମୋ ବାପା, ମୋ ଗୁରୁଜନମାନଙ୍କ ଆଶୀର୍ବାଦ ଏବଂ ମୋ ସାର୍ ମ୍ୟାଡ଼ାମମାନଙ୍କୁ ଦେଉଛି। ଧନ୍ୟବାଦ।
ନମସ୍କାର, ମୁଁ ଜୀବନଜ୍ୟୋତି ଦାସ, ସେଣ୍ଟ ଜାଭିୟର ହାଇସ୍କୁଲର ଛାତ୍ର। ମୋ ବାପାଙ୍କ ନାମ ପ୍ରଶାନ୍ତ କୁମାର ଦାସ। ଆମ ସ୍କୁଲରେ ଦଶମ ଶ୍ରେଣୀରେ ମୁଁ ପଢ଼ୁଥିଲି ଆଉ ଏଥର 91%ରେ ରଖି ଉତ୍ତୀର୍ଣ୍ଣ ହେଇଛି। ଆମର ସଫଳତାର ଶ୍ରେୟ ମୋ ବାପା ମା, ମୋ ପରିବାର ଲୋକ, ଶିକ୍ଷୟିତ୍ରୀ, ଟିଚର୍ସ ମାନଙ୍କୁ ସବୁ ଯାଉଛି। ଧନ୍ୟବାଦ।
ଆପଣ ପରିଚୟଟା କଣ କହିଲେ?
ଆଜ୍ଞା, ମୋର ନାଁ ପ୍ରଦୀପ୍ନ କୁମାର ବିଶ୍ୱାଳ, ମୋ ବାପାଙ୍କ ନାଁ ପ୍ରଦୀପ କୁମାର ବିଶ୍ୱାଳ। ମୁଁ ସେଣ୍ଟ ଜାଭିୟର ହାଇସ୍କୁଲ ଉଲ୍ଲାସ ଖଡ଼ପୁରର ଛାତ୍ର ଅଟେ। ଏଥର ଦଶମ ଶ୍ରେଣୀ ପରୀକ୍ଷାରେ ମୁଁ 93% 8.87% ରଖି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛି। ସଫଳତାର ରହସ୍ୟ ହେଉଛି ଯେ ମୋ ଗୁରୁଜନ, ମୋ ପିତାମାତା, ମୋର ଶିକ୍ଷକ ଓ ଶିକ୍ଷୟିତ୍ରୀ। ଧନ୍ୟବାଦ।
ମୁଁ ପ୍ରଶାନ୍ତ କୁମାର ଦାସ, proprietor, Jiban Jyoti medical store and polyclinic, Soro.
କ'ଣ ହେଇଛି କହିଲେ ସାର୍?
ଆମର ସୋରରେ ଯେଉଁ ସେଣ୍ଟ ଜାଭିୟର ସ୍କୁଲ ଉଲ୍ଲାସ ଖଡ଼ପୁରରେ ଅଛି, ସେଥିରେ ପିଲାମାନେ 21 ଜଣ ପରୀକ୍ଷା ଦେଇଥିଲେ। ସେଥିମଧ୍ୟରୁ ତିନୋଟି ପିଲା 90 ଉପରକୁ ନମ୍ବର ରଖିଥିବାରୁ ମୁଁ ଜଣେ ମ୍ୟାନେଜମେଣ୍ଟ ସଦସ୍ୟ ହିସାବରେ ବହୁତ ଖୁସି। ତେଣୁ ମୁଁ ମନସ୍ଥ କଲି ମୋର ପିଲାମାନଙ୍କୁ ମୁଁ ସମ୍ବର୍ଦ୍ଧିତ କରିବି। ତେଣୁ ତିନି ଜଣ ପିଲାଙ୍କୁ ଏଥର 90 ଉପରେ ରଖିଥିବା ପିଲାମାନଙ୍କୁ ଆଣି ସମ୍ବର୍ଦ୍ଧିତ କରିବି ଏବଂ ପ୍ରତିବର୍ଷ ମଧ୍ୟ ଏ ପ୍ରକାର ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଜାରି ରଖିବାକୁ ମୁଁ ଚେଷ୍ଟା କରିବି। ଏବଂ ଜଣେ ମ୍ୟାନେଜମେଣ୍ଟ ସଦସ୍ୟ ହିସାବରେ ମୋର କୃତଜ୍ଞତା ଆମର ମାଲିକ ଯିଏକି ପି ଦୟାନିଧି ଜେନା ଏବଂ ଅଧ୍ୟକ୍ଷ ରଞ୍ଜନ କୁମାର ବେହେରା ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି।
ବାଲେଶ୍ୱରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଆଇଟିଭି।